ନିଜ ବୟାନବାଜି ପାଇଁ ଅକଳରେ ମୁଖ୍ୟମନ୍ତ୍ରୀ। ବାଲି ଚୋରି ପଛରେ କିଏ ଗୁମର ଖୋଲିଲା ବିଜେଡି। ବାଲି ଚୋରିରେ ମାଷ୍ଟର ବିଜେପି ନେତା ମନ୍ତ୍ରୀ। ନିଜ ବୟାନବାଜି ପାଇଁ ଅକଳରେ ପଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲି ଚୋରିକୁ ନେଇ ମୋହନଙ୍କ ବୟାନ ଘେରିଗଲେ ବିରୋଧୀ। ଡବଲ ଇଞ୍ଜିନ ସରକାରରେ ରାଜ୍ୟରେ ଦୁର୍ନୀତି ଏବଂ ଚୋରି ଶୀର୍ଷ ଛୁଇଁଛି, କିନ୍ତୁ ରାଜ୍ୟରେ ସବୁଠୁ ଅଧିକ ବାଲି ଚୋରି ହେଉଥିବା ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ବୟାନ ଦେଇଥିଲେ। ବାଲି ମାଫିଆଙ୍କୁ ତାଗିଦ କରିବା ସହିତ ବାଲି ମାଫିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏସ୍ପି, ଜିଲ୍ଲାପାଳଙ୍କୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ବାଲି ମାଫିଆଙ୍କ ଭିତରେ ଯେ ସବୁଠୁ ଅଧିକ ବିଜେପି ନେତା ଅଛନ୍ତି, ସେ ନେଇ ବିରୋଧୀ ଅଭିଯୋଗ ଆଣିଛନ୍ତି। ବିଜେଡି ପୂର୍ବରୁ ଖୋଦ୍ ପିସିସି ସଭାପତି ଭକ୍ତ ଚରଣ ଦାସ ବିଜେପିକୁ ବାଲି ଚୋର କହିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବାଲି ଚୋର କହିଥିଲେ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ବାଲି ଚୋରି କରି ଦିନକୁ 2 କୋଟି ଟଙ୍କା ରୋଜଗାର କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ବୁଲୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟେକ୍ସନରେ ବାଲି ଚୋର ରହୁଥିବା ସାଂଘାତିକ ଅଭିଯୋଗ ବି ଆଣିଥିଲେ। ଆଉ ଏବେ ବିଜେଡି ମଧ୍ୟ ବାଲି ଚୋରିରେ ବିଜେପି ନେତାଙ୍କ ହାତ ସମ୍ପର୍କରେ ଗୁମର ଖୋଲିଛନ୍ତି। ତେବେ ପୂର୍ବରୁ ଧର୍ମଶାଳା ବିଧାୟକ, ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଆସ୍କା ବିଧାୟକଙ୍କ ଭଳି ଅନ୍ୟ ନେତାଙ୍କ ନାଁରେ ବାଲି ଚୋରିର ସାଂଘାତିକ ଅଭିଯୋଗ ରହିଛି। ଏପରିକି ବେଆଇନ ଖଣି ଲୁଟ୍ ନେଇ ବିଜେପିର ଅନେକ ନେତାଙ୍କ ନାଁରେ ସାଂଘାତିକ ଅଭିଯୋଗ ରହିଛି। ତେବେ ଖାଲି ଏତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବାଲି ଚୋରି ଅଧିକ ହେଉଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତଥାପି ବାଲି ଚୋରିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଜବ ବୟାନ ଏବେ ବିରୋଧୀଙ୍କ ଆଟାକିଂ ମୋଡକୁ ଅନ୍ କରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଜବାବ ଦେବାକୁ ଯାଇ କେଉଁ କେଉଁ ନେତା ବାଲି ଚୋରିରେ ମାଷ୍ଟରମାଇଣ୍ଡ ରହିଛନ୍ତି, ତାର ଚିଠା ଖୋଲିଛି ବିଜେଡି।
ଲିକୁ ସାହୁଙ୍କ କଥା, ଧର୍ମଶାଳା ବିଧାୟକଙ୍କ କଥା, ଆପଣମାନଙ୍କ ସମ୍ମୁଖରେ ବିଜେପିର ମାଇନରିଟି ସେଲ୍ର ସିକନ୍ଦର ବାବୁ ଅଭିଯୋଗ ଆଣିଥିଲେ, ତାଙ୍କର ପତ୍ନୀ ସେଇ ଖଣିଜ ଏବଂ ଲଘୁ ଖଣିଜ ପାଇଁ ଯେଉଁଭଳି ଭାବରେ ଲିକୁ ସାହୁ ତାଙ୍କ ପତ୍ନୀଙ୍କ ସହିତ ଦୁର୍ବ୍ୟବହାର କରିଥିଲେ ଏବଂ ଅନ୍ୟ ସମସ୍ତ କଥା ଲିକୁ ସାହୁଙ୍କ ବାବଦରେ ବଡ଼ ଭାଇ ଲେଲିନ ମହାନ୍ତି କହିଲେ। ଦ୍ୱିତୀୟ ଘଟଣା କହିବି, ଯେଉଁ ସୁକିନ୍ଦାର କଥା କହିଲେ ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯେଉଁ କଥା କହିଲେ, ଆଜିକା ସମୟରେ ସିଏ ଯେଉଁ ବାଲିର ଟେଣ୍ଡର ନେଇଛନ୍ତି, ସେ କମ୍ପାନୀର ନାଁ ହେଉଛି ପ୍ରଦୀପ Mining and Construction Private Limited ଏବଂ ସେ କମ୍ପାନୀଟା ତାଙ୍କ ପତ୍ନୀଙ୍କ ନାଁରେ ଅଛି, ଯାହାର ପ୍ରମାଣ ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ। ଏ ପ୍ରମାଣ ଫୋନରେ ଅଛି, ମୁଁ ଆପଣମାନଙ୍କୁ ସେଇଟା ସର୍କୁଲେଟ୍ କରିଦେବେ ଗ୍ରୁପରେ। ବଡ଼ ଭାଇ, ଆପଣମାନଙ୍କୁ ସେ ପ୍ରମାଣ ଦେବାକୁ ଚାହୁଁଛୁ। ମନ୍ତ୍ରୀ ନିଜ ପତ୍ନୀଙ୍କ ନାଁରେ ଥିବା କମ୍ପାନୀରେ ଏ କାମକୁ ନେଇଛନ୍ତି। ଏବଂ ଆଗାମୀ ସମୟରେ ମୁଁ ଯଦି ଯିବି, ଗୋଟେ ପରେ ଗୋଟେ ପ୍ରମାଣ ଦେବି। ପ୍ରଥମ କଥା କହିବି, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ସରକାରରେ ଯେଉଁ ଲଘୁ ଖଣିଜରେ ରାଜସ୍ୱ ଆସୁଥିଲା 1400ରୁ 1500 କୋଟି, ତା ବର୍ତ୍ତମାନ 600 କୋଟିକୁ ଖସିଯାଇଛି। ପ୍ରଥମ ଘଟଣା ଢେଙ୍କାନାଳ ଜିଲ୍ଲାର ମାର୍ଥାପୁର ଗାଁର ଘଟଣା, ଯେଉଁଟା ଆପଣମାନେ ସେ ଭିଡ଼ିଓ ଆଣିଥିଲେ, ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଇଥିଲା। ସେଠି ଗୋଟେ ଠାକୁରଙ୍କ ଜମି ଏରିଆରେ ସେଠିକାର ବିଜେପି ବିଧାୟକ ବାଲି ଚାଲାଣ କରୁଛନ୍ତି, ଚୋରା ବାଲି ଚାଲାଣ କରୁଛନ୍ତି। ଗାଁ ଲୋକମାନେ ତାଙ୍କୁ ବୁଦ୍ଧି ଶିଖେଇବାକୁ ଯାଇକି ସେ ରାସ୍ତାକୁ ଯେତେବେଳେ ଖୋଳିଦେଲେ, ରାତି ଅଧରେ ଗୁଣ୍ଡାମାନେ ଭୁଜାଲି ବନ୍ଧୁକ ଧରିକି ବନ୍ଧୁକ ମୁନରେ ରାସ୍ତା କାମ କଲେ। ବର୍ତ୍ତମାନ ସୁଦ୍ଧା ସେ ଗାଁ ଲୋକ ଯାଇ ଏସ୍ପି, କଲେକ୍ଟର, ବାରମ୍ବାର ଡିଜିଙ୍କୁ ଦେଖା କଲା ପରେ ତାର କୌଣସି ସଲ୍ୟୁସନ୍ ଆସିନାହିଁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।